Because ଦେଖନ୍ତୁ, ଦୁର୍ଗା ତ ମୋ ହିସାବରେ କମ୍ପିଟିସନରେ ନାହିଁ ଏଣ୍ଡ ମୁଁ ତା ବିଷୟରେ କଥା ହେବା ପାଇଁ ଚାହୁଁନି, because ସେ ପୁରା ଆମର କଳା ସଂସ୍କୃତିକୁ ଅପମାନ କରିକି ସେମାନେ ମୁଭି ବନେଇଛନ୍ତି।
ଆଉ ଗୋଟେ କକା ଭାଇ, ଆଉ ଗୋଟେ ଦୁର୍ଗା, ଚାରିଟା ଫିଲ୍ମ।
ମୁଁ ତା ବିଷୟରେ କଥା ହବା ପାଇଁ ଚାହୁଁନି।
କଣ ଅପମାନ ରହିଛି ତା ଦେହରେ?
ହଁ, ଗୋଟେ ଫଟୋ ମୁଁ ଦେଖିଥିଲି, ଆଗରେ ଅଛି ତ୍ରିଶୂଳ, ପଛରେ ଅଛି ମାନେ ଆମର ଦୁର୍ଗା ମାଙ୍କର ମୂର୍ତ୍ତି ଅଛି, ଦୁର୍ଗା ମା ସଜ ହେଇଛନ୍ତି, ଯିଏ ଆକ୍ଟ୍ରେସ ଜଣକ ବିନା ବ୍ଲାଉଜରେ କପଡ଼ା ପିନ୍ଧିଛନ୍ତି ଏଣ୍ଡ ପଛପଟରେ ଚାଲୁଛି ଆଇଟମ ଡ୍ୟାନ୍ସ। ତ ମୋ ହିସାବରେ ମୁଁ ଜଣେ ହିନ୍ଦୁ, ମୁଁ ଗୋଟେ କଟ୍ଟର ହିନ୍ଦୁ। ତ ମୋ ହିସାବରେ ମୁଁ ଗୋଟେ କଟ୍ଟର ହିନ୍ଦୁ, ମତେ ଏଗୁଡା ସହ୍ୟ ନୁହେଁ। ମୋର ଆଜି 7 ଦିନ ହେଲା ଉପାସ, ମୁଁ ଏଗୁଡାକୁ ସହ୍ୟ କରିପାରିବିନି। ସୋ ମୁଁ ତାକୁ ମୁଭି ହିସାବରେ ଗଣୁନି। ଖୋକା ଭାଇ, ମୁଁ ତାକୁ ଦେଖିବାକୁ ଯିବିନି।
ଏହା ଉପରେ କିଛି ଲେଖିନାହାନ୍ତି।
ତ ଯୋଉମାନେ ଆସିଛନ୍ତି, ମତେ ପଚାରିଛନ୍ତି, ମୁଁ କହିଛି। ମୁଁ ସେଟାକୁ ଟୋଟାଲି, ମୁଁ ମୋ ସାଙ୍ଗମାନଙ୍କୁ ବି କହୁଛି, ମୋ ସାଙ୍ଗମାନେ ତ କେହି ଦେଖିବେନି, ଯୋଉମାନେ ହିନ୍ଦୁ ସେଟା ସେ ମୁଭି ଦେଖିବେନି।
ଆପଣ ଆକୁ ତ ନେଇକି ବିରୋଧ କିଛି କରିନାହାନ୍ତି ଏଇ ଯୋଉ ଅଶ୍ଳୀଳତା ଦେଖିଲେ ମାନେ?
କାହାକୁ? ହଁ, ମୁଁ ମୋ ଏଥିରେ କହିଛି ନା, ମୁଁ ଦେଇଛି ସେଟା ଅଲରେଡି 40-50 ହଜାର ଭ୍ୟୁ ହେଇଗଲାଣି, ଆପଣମାନେ ଦେଖିବେ। ୟା ପରେ ଯଦି ମତେ କିଏ ପଚାରେ, ଦେନ୍ I will tail.
ବିରୋଧ କଲା ଲାଗୁନି, ଡରିକି ଭୟ କରୁଛନ୍ତି ତାକୁ।
କାହାକୁ? ଆରେ ଭାଇ, ଏ ଦେଖନ୍ତୁ, ହାତରେ ବାନ୍ଧିଛି, ଛାତି ସାରା ଭଗବାନଙ୍କର ଟାଟୁ, ଦେହରେ ତ୍ରିଶୂଳ। ମୁଁ ନିଜେ କହୁଛି ମୁଁ କଟ୍ଟର ହିନ୍ଦୁ ବୋଲି। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆଜିର ସେକୁଲାର ହିନ୍ଦୁ କାଲିର କଟ୍ଟର ମୁସଲମାନ ହେଲା। ଯିଏ ଆଜି କହୁଛି ନା ସେକୁଲାର ହିନ୍ଦୁ ମୁଁ, ସେ କାଲିର କଟ୍ଟର ମୁସଲମାନ। ତ ଆଜି ଆମକୁ କଟ୍ଟର ହିନ୍ଦୁ ହେଲେ ମୋ ଧର୍ମ ରକ୍ଷା ପାଇବ।
ତା ମାନେ ଦୁର୍ଗା ଫିଲ୍ମକୁ ଆପଣ କଣ କହିବା ପାଇଁ ଚାହିଁବେ?
ଦୁର୍ଗା ମୋ ପାଇଁ ଦୁର୍ଗା ଗୋଟେ ଫିଲ୍ମ ନୁହେଁ, ଜଷ୍ଟ ବୟକଟ ଦୁର୍ଗା। ମୋ ପାଇଁ ଦୁର୍ଗା ଗୋଟେ ଫିଲ୍ମ ନୁହେଁ। ଯିଏ ଆମ ଧର୍ମ, ଯିଏ ଆମ ସଂସ୍କୃତିର ନୁହେଁ, ସେ କାହାରି ନୁହେଁ, ସେ ଦେଶର ନୁହେଁ, ଜାତିର ନୁହେଁ।
ସେ ଫିଲ୍ମ ଦୁର୍ଗା ଫିଲ୍ମ ରିଲିଜ।
ଅବଭିୟସଲି ଆଜି ଦେଖ, ପୁରୀରେ ତାଙ୍କ ମାଡ଼ ଫାଡ଼ ଖାଇଥିବେ କଣ, ଦେଖ, ମୁଁ ଜାଣିନି। ପୁରୀରେ ରିଲିଜ କରିଛନ୍ତି, ଓଡ଼ିଶାରେ ତାଙ୍କୁ ହଲ୍ ମିଳିନି।
ଓଡ଼ିଶାରେ କିନ୍ତୁ ପୁରୀରେ ଏଭଳିଆ ଜଗନ୍ନାଥଙ୍କ ଧାମରେ ଗୋଟେ।
ଦେଖନ୍ତୁ, ମୁଭି ନାଁରେ, କଳା ସଂସ୍କୃତି ନାଁରେ ଅଶ୍ଳୀଳତା ଫେଲେଇବା ଗୋଟେ ଅପରାଧ, ସାମାଜିକ ଅପରାଧ। ସେମାନେ ଅସାମାଜିକ ବ୍ୟକ୍ତି, ସିମ୍ପଲି କଥା। ମୁଁ ଆସିଛି ଭିଲିଆନ ହିସାବରେ କଥା ହେବା ପାଇଁ, ଭିଲିଆନ ମୁଭି ପାଇଁ। ଆପଣ ଦୁର୍ଗା ବିଷୟରେ ଏକ୍ସଟ୍ରା ଗୋଟେ କୋଉଦିନ ଆସିବେ, ୱାନ୍ ଟୁ ୱାନ୍ କରିଦବା। ଅଶ୍ଳୀଳତା କଣ, ଧର୍ମ କଣ, କାହିଁକି ଏମାନେ ଆମ ଧର୍ମର ନିଜେ ହେଇକି ସେ ପ୍ରଡ୍ୟୁସର, ସେ ହିରୋଇନ ନିଜ ଆମ ଧର୍ମର, ସେ ପ୍ରଡ୍ୟୁସର ଆମର ନିଜ ଧର୍ମର, ତାପରେ ବି ଅଶ୍ଳୀଳତା, ଆମରି ଧର୍ମ ପ୍ରତି ସେମାନଙ୍କର ସମ୍ମାନ ନାହିଁ। ଯଦି ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଆପଣମାନେ ନିଜେ ଦେଖନ୍ତୁ, ଯଦି କୌଣସି ପ୍ରଡ୍ୟୁସର, କୌଣସି ହିରୋଇନ ଯେମିତି ସଜ ହେଇକି ଅଶ୍ଳୀଳ ଫଟୋ ପକଉଛନ୍ତି, ତା ତଳେ ରଖି ଦଉଛନ୍ତି, ମୁଁ ଯାହାର ଯୋଉ ଧର୍ମକୁ ମୁଁ ପାଳନ କରୁଛି, ମୁଁ ହିନ୍ଦୁ ଧର୍ମର ଦାୟାଦ ଆଜ୍ଞା, ଯଦି ସେମାନେ ତାଙ୍କର ମାର ଫଟୋ, ତାଙ୍କ ମାର ନାଁ ରଖିକିନା ସେ ଫଟୋ ତଳେ ଲେଖିଦେଇ ପାରିବେ, ତାହେଲେ ମୁଁ ମାନିବି ସେମାନେ ଠିକ। ତାଙ୍କର ସାମାଜିକ, ତାଙ୍କର ମେଣ୍ଟାଲିଟି ଚେଞ୍ଜ ହବା ଦରକାର ନା ମୋର ଚେଞ୍ଜ ହବା ଦରକାର?